ଓଡ଼ିଶା ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୃଷ୍ଟି।
ବଣସିଂରେ ଉଦ୍ଘାଟନ ହେଲା ପଞ୍ଚାୟତ ଭବନ ଏବଂ ମାର୍କେଟ କଂପେକ୍ସ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ବଣସିଂରେ ନୂତନ ରୂପେ ତିଆରି ହୋଇଥିବା ପଞ୍ଚାୟତ ଭବନ ଏବଂ ମାର୍କେଟ କମ୍ପ୍ଲେକ୍ସର ଓଡ଼ିଶାର ଖଣି, ଇସ୍ପାତ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ ଏବଂ ସମ୍ମାନିତ ଅତିଥି ଭାବେ ମାନ୍ୟବର ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀଯୁକ୍ତ ଭୂମେଶ ଚନ୍ଦ୍ର ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ନାୟକ, ଢେଙ୍କାନାଳ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ନରୋତ୍ତମ ସାହୁ ଏବଂ ବନସିଂହ ଗ୍ରାମ ପଞ୍ଚାୟତ ସରପଞ୍ଚ କପିଳ କୁମାର ଘଡ଼େଇ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବଣସିଂହ ପଞ୍ଚାୟତର ଲୋକମାନେ ଏହି ପଞ୍ଚାୟତ ଭବନ ଏବଂ ମାର୍କେଟ କମ୍ପ୍ଲେକ୍ସ ଦ୍ୱାରା ସମସ୍ତ ପ୍ରକାର ଉପକାର ପାଇବା ସହ ଆଗକୁ କେମିତି ବଣସିଂହ ପଞ୍ଚାୟତରେ ରାସ୍ତାଘାଟ, ଜଳସେଚନର ସୁବିଧା ହୋଇପାରିବ, ତା ଉପରେ ଦୃଷ୍ଟି ଦିଆଯିବ ବୋଲି ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଜଣାଇଛନ୍ତି। ଗଁଦିଆ ବ୍ଲକରୁ ତାପସ ଦାସଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।